ଭଗବାନ ଶ୍ରୀରାମଙ୍କ ଦରବାରରେ ବିଚାରପତି କୁକୁର। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, କୁକୁରର ନ୍ୟାୟ ଅତ୍ୟନ୍ତ କୌତୂହଳପୂର୍ଣ୍ଣ କାହାଣୀ। ଏହି କାହାଣୀର ବର୍ଣ୍ଣନା ଆନନ୍ଦ ରାମାୟଣରେ ମିଳିଥାଏ। ହିନ୍ଦୁ ଧର୍ମଶାସ୍ତ୍ରରେ ମନୁଷ୍ୟର ଜୀବନ ଓ ମୃତ୍ୟୁ ବିଷୟରେ ବିସ୍ତାର ରୂପରେ ବର୍ଣ୍ଣନା କରାଯାଇଛି। ଏହା ସହିତ ମୃତ୍ୟୁ ପରେ ମନୁଷ୍ୟ କେଉଁ ଯୋନିରେ ଜନ୍ମ ହୋଇଥାଏ, ସେହି ବିଷୟରେ ମଧ୍ୟ ବିସ୍ତାର ରୂପରେ ବର୍ଣ୍ଣନା କରାଯାଇଛି। ମନୁଷ୍ୟର ମୃତ୍ୟୁ ହେବା ପରେ ତାର କର୍ମ ଅନୁସାରେ ତାକୁ ଅନେକ ଯୋନିରେ ଜନ୍ମ ପ୍ରାପ୍ତି ହୋଇଥାଏ। କିଛି ଧାର୍ମିକ ଗ୍ରନ୍ଥରେ ଏହି ବର୍ଣ୍ଣନା ରହିଥାଏ କି ଯେଉଁ ମନୁଷ୍ୟ ନିଜ ଜୀବନରେ ଅଧିକ ପାପ କରିଥାଏ, ତାକୁ ମୃତ୍ୟୁ ପରେ ଗୋଟେ ଯୋନିରେ ଜନ୍ମ ମିଳିନଥାଏ। ତାକୁ ଏଭଳି ଯୋନିରେ ଜନ୍ମ ମିଳିଥାଏ, ଯେଉଁଠାରେ ସେ ଅନେକ କଷ୍ଟ ଭୋଗୁଥିଲେ ମଧ୍ୟ କାହାକୁ କିଛି କହିପାରନ୍ତି ନାହିଁ। ଆଜି ଆମେ ଆପଣଙ୍କୁ ସେହି ସମ୍ବନ୍ଧିତ ଏକ କାହାଣୀ କହିବାକୁ ଯାଉଛୁ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଏହି କାହାଣୀରେ ଗୋଟେ ଆଘାତପ୍ରାପ୍ତ କୁକୁର ନିଜର ଦୁଃଖ ନେଇ ଭଗବାନ ଶ୍ରୀରାମଙ୍କ ପାଖକୁ ଯାଇଥିଲା। ପ୍ରଭୁ ଶ୍ରୀରାମ ଜଣେ ପ୍ରଜାବତ୍ସଳ ରାଜା ଥିଲେ। ତାଙ୍କ ରାଜ୍ୟରେ ପ୍ରଜାମାନେ ସୁଖରେ କାଳାତିପାତ କରୁଥିଲେ। ଥରେ ଭଗବାନ ଶ୍ରୀରାମ ନିଜ ସଭାରେ ବସିଥିଲେ। ଠିକ୍ ସେତେବେଳେ ତାଙ୍କୁ ଗୋଟେ କୁକୁରର କାନ୍ଦ ଶୁଣାଯାଇଥିଲା। ସେ ଦ୍ୱାରପାଳକୁ କହି ସେଇ କୁକୁରକୁ ବିଦା କରିଦେଇଥିଲେ। ତାପରେ ସଭାର ଦ୍ୱିତୀୟ ଦିନରେ ମଧ୍ୟ ସେଇ କୁକୁର ଆସି ଦୁଆର ମୁହଁରେ କାନ୍ଦିବାକୁ ଲାଗିଲା। ସେଦିନ ମଧ୍ୟ ତାକୁ ସେଠାରୁ ବିଦାୟ କରିଦିଆଗଲା। ତୃତୀୟ ଦିନରେ ମଧ୍ୟ ସେଇ କୁକୁର ସେହି ସ୍ଥାନରେ ଆସି କାନ୍ଦିଲା। ତେଣୁ ଭଗବାନ ଶ୍ରୀରାମ ସେଇ କୁକୁରକୁ ବିଦା ନ କରି ତାର କାନ୍ଦିବାର କାରଣ ଜାଣିବାକୁ ଚାହିଁଲେ। ତାପରେ ଭଗବାନ ଶ୍ରୀରାମ ସେଇ କୁକୁରକୁ ସଭାକୁ ଆଣିବାକୁ ଦ୍ୱାରପାଳଙ୍କୁ ଆଦେଶ ଦେଲେ। କିନ୍ତୁ କୁକୁରଟି ରାଜସଭାକୁ ଆସିବାକୁ ମନା କରିଦେଲା। ସେ ଦ୍ୱାରପାଳଙ୍କୁ କହିଲେ କି, ହେ ଦ୍ୱାରପାଳ, ମୋତେ ଗୋଟେ ନୀଚ ଯୋନିରେ ଜନ୍ମ ମିଳିଛି, ତେଣୁ ମୁଁ ସଭା ମଧ୍ୟକୁ ପ୍ରବେଶ କରିପାରିବି ନାହିଁ। ପବିତ୍ର ସ୍ଥାନ ଯେମିତି ମନ୍ଦିର, ଗୋଶାଳା, ଯଜ୍ଞଗୃହ, ରାଜସଭା ଆଦି ସ୍ଥାନକୁ ମୁଁ ପ୍ରବେଶ କରିପାରିବି ନାହିଁ। ତେଣୁ ତମେ ଯାଇ ଭଗବାନ ଶ୍ରୀରାମଙ୍କୁ କୁହ, ସେ ନିଜେ ମୋତେ ଏଠାରେ ଦେଖା କରିବା ପାଇଁ ଆସନ୍ତୁ। ଏହିସବୁ କଥା ଭଗବାନ ଶ୍ରୀରାମଙ୍କୁ ଦ୍ୱାରପାଳ ଯାଇ କହିଲେ। ତାପରେ ଭଗବାନ ଶ୍ରୀରାମ କୁକୁର ପାଖକୁ ଗଲେ ଏବଂ ତାର କାନ୍ଦିବାର କାରଣ ପଚାରିଲେ। କୁକୁର ଉତ୍ତର ଦେଲେ କି, ହେ ଭଗବାନ, ମୋର କିଛି ଭୁଲ ନାହିଁ, କିନ୍ତୁ ଜଣେ ସନ୍ନ୍ୟାସୀ ମୋତେ ପଥରରେ ମାରିଛନ୍ତି, ଯାହାଫଳରେ ମୋ ଗୋଡ଼ ଭାଙ୍ଗି ଯାଇଛି ଏବଂ ଗୋଡ଼ରୁ ରକ୍ତ ବାହାରୁଛି। ତେଣୁ ନ୍ୟାୟ ପାଇବା ପାଇଁ ମୁଁ ଆପଣଙ୍କ ଶରଣକୁ ଆସିଛି। ଆପଣ ନ୍ୟାୟବନ୍ତ ରାଜା, ମୋତେ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ। ଏହା ଶୁଣି ଭଗବାନ ଶ୍ରୀରାମ ସେହି ସନ୍ନ୍ୟାସୀକୁ ସଭାକୁ ଡାକିଲେ ଏବଂ ସବୁକିଛି ପଚାରିଲେ। ସନ୍ନ୍ୟାସୀ ଜଣକ କହିଲେ, ହେ ଭଗବାନ, ମୁଁ ଭିକ୍ଷା ମାଗି ଯାଉଥିଲି। ମୋ ଥାଳିରେ କିଛି ଖାଦ୍ୟ ପଦାର୍ଥ ଥିଲା। ଏହି କୁକୁରକୁ ମୋ ଭୋଜନ ସ୍ପର୍ଶ କରି ଅପବିତ୍ର କରିଦେଇଥିଲା। ମୁଁ ଭୋକିଲା ଥିଲି, ତେଣୁ କ୍ରୋଧବଶତଃ ମୁଁ ତା ଉପରକୁ ପଥର ମାରିଲି। ଭଗବାନ ଶ୍ରୀରାମ କହିଲେ, ସଂସାରର ସମସ୍ତ ପଶୁପକ୍ଷୀ ମନୁଷ୍ୟ ଭଳି ଜ୍ଞାନୀ ଓ ବୁଦ୍ଧିମାନ ନୁହନ୍ତି। ତେଣୁ ଏଥିରେ କୁକୁରର କିଛି ଭୁଲ ନାହିଁ। ଏହା କୁକୁରର ସ୍ୱଭାବ ଅଟେ। ତେଣୁ ତୁମେ କୁକୁରକୁ ମାରି ଅପରାଧ କରିଛ। ତାପରେ ଶ୍ରୀରାମ କୁକୁରକୁ କହିଲେ, ଏହି ସନ୍ନ୍ୟାସୀ ତୁମର ଅପରାଧୀ ଅଟନ୍ତି। ତାଙ୍କୁ କ'ଣ ଦଣ୍ଡ ଦିଆଯିବ ତୁମେ କୁହ। ଏହା ଶୁଣି କୁକୁର କହିଲା, ହେ ପ୍ରଭୁ, ଏହି ସନ୍ନ୍ୟାସୀଙ୍କୁ କୌଣସି ଦେବାଳୟରେ ମାଲିକ କରିଦିଅନ୍ତୁ। ତାପରେ ଭଗବାନ ରାମଚନ୍ଦ୍ର ସେହି ସନ୍ନ୍ୟାସୀଙ୍କୁ ଏକ ଦେବାଳୟରେ ମହନ୍ତ କରିଦେଲେ ଏବଂ ସଭାକୁ ଫେରିଆସିଲେ। ସଭାସଦମାନେ ସେହି କୁକୁରକୁ ଯାଇ ପଚାରିଲେ, ତୁମେ ଅପରାଧୀକୁ କାହିଁକି ମାଲିକ କରିବା ପାଇଁ ମହାରାଜଙ୍କୁ ପ୍ରସ୍ତାବ ଦେଲ? ଏହା ଶୁଣି କୁକୁର କହିଲା, ଚୋର, ଅନ୍ୟକୁ ଲୁଟି ଖୁସି ହୋଇଥିବା ବ୍ୟକ୍ତି, ପଶୁପକ୍ଷୀମାନଙ୍କୁ ଘୃଣା ଆଖିରେ ଦେଖୁଥିବା ବ୍ୟକ୍ତି ପରଜନ୍ମରେ କୁକୁର ଜନ୍ମ ପାଇଥାଏ। ମୁଁ ପୂର୍ବଜନ୍ମରେ ଜଣେ ମହନ୍ତ ଥିଲି। ଧର୍ମ ନାମରେ ମୁଁ ଅନେକ ଲୋକଙ୍କୁ ଲୁଟିଥିଲି ଏବଂ ଆହୁରି ଅନେକ ପାପ ମଧ୍ୟ କରିଥିଲି। ସେଥିପାଇଁ ମୁଁ କୁକୁର ଜନ୍ମ ପାଇଛି। ସେହି ସନ୍ନ୍ୟାସୀ ଜଣକ ମଠରେ ରହି ଯେଉଁ ସବୁ ପାପକର୍ମ କରିବେ, ସେଥିପାଇଁ ସେ ପରଜନ୍ମରେ କୁକୁର ଜନ୍ମ ପାଇବେ।
ବନ୍ଧୁଗଣ, ସବୁ ମଠ ଏବଂ ମନ୍ଦିରର ମହନ୍ତମାନେ ପାପକର୍ମରେ ଲିପ୍ତ ଥିବା କଥା ଆମେ କହୁନାହୁଁ, କେବଳ କାହାଣୀରେ ଥିବା ଦୁଷ୍ଟ ସନ୍ନ୍ୟାସୀଙ୍କ କଥା କହୁଛୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କମେଣ୍ଟରେ ଥରେ ଲେଖିଦିଅନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର।